ନମସ୍କାର, ଟ୍ରାଫିକ ଟିଭିର ଚର୍ଚ୍ଚାରେ ଖବରକୁ ସ୍ୱାଗତ କରୁଛି ମୁଁ ଜ୍ଞାନରଞ୍ଜନ। ଚର୍ଚ୍ଚାରେ ଖବର। ଗୋଟିଏ ପଟେ ରାଜ୍ୟରେ ଲକଡାଉନ ଓ ସଟଡାଉନ ଜାରି ରହିଥିବା ବେଳେ ସାଧାରଣ ଜନତାଙ୍କ ଉପରେ ଦବଙ୍ଗଗିରି ଦେଖାଉଛି ପୋଲିସ। ପଦାରେ ପଡ଼ିଲା ପୋଲିସର ଦବଙ୍ଗଗିରି। ଏ ଦୃଶ୍ୟ ହେଉଛି କଟକର। ପିସିଆରରେ ବସିଥିବା ଖାକି ବାବୁ ଗାଡ଼ି ଚେକିଂରେ ବ୍ୟସ୍ତ। ହେଲେ ଯେଉଁ ଗାଡ଼ି ଚେକିଂ କରୁଛନ୍ତି, ସେ ଗାଡ଼ିର ସବୁ କାଗଜପତ୍ର ସହିତ ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଠିକ୍ ଅଛି। ତାପରେ ଖାକି ବାବୁ ଜଣକ ମାସିକିଆ କଥା କହୁଛନ୍ତି। ଆମେ ତ ବୁଝିପାରୁନୁ। ଦର୍ଶକ ବନ୍ଧୁ, ଆପଣ କ'ଣ ବୁଝୁଛନ୍ତି? ଏ ଖାକି ବାବୁ ଜଣକ ଡ୍ରାଇଭରଙ୍କୁ ମାସିକିଆ ଲାଞ୍ଚ କଥା କହୁଛନ୍ତି। ଦେଖନ୍ତୁ ଖାକି ବାବୁ ଜଣକ କ'ଣ କହୁଛନ୍ତି।
କ'ଣ ଏଟା ଆଜ୍ଞା? ମାସିକିଆ? ଆମେ ଆଜ୍ଞା ପଇସା ପତ୍ର ନାହିଁ, ଆମେ ବହୁତ କଷ୍ଟରେ ଆସୁଛୁ। ଆପଣ ମାସିକିଆ କଲେ ହେବ କି ଆଜ୍ଞା?
ଆଉ ପୁଣି କାଲି ଦେବ ନା ନାହିଁ? ପୁଣି ପରଦିନ ଦେବ ନା?
ଆଜ୍ଞା, ଆଉ ଥରକୁ ଦେବୁ, ଆପଣ ଆମକୁ ଏମିତି ହଇରାଣ କରନ୍ତୁ ନାହିଁ ବେକାର।
ଯେତେ ଥର ଆସୁଛ ସେତେ ଥର ଦେବି।
ଆମେ ଦେଇଛୁ।
ଲାଭ କ'ଣ ଅଛି? ଏକାଥରେ ଦେବ, ମାସେ ଦେବ, କାମ ସଇଲା, ମାସେ ଯିବ, ଆଉ 10 ଥର ମାଗିବାକୁ ପଡ଼ିବନି। ଆମେ ତ ସବୁବେଳେ ରହିବୁ ନା, ଗୋଟେ ଥର ଦେବ।
ଗୋଟେ ପଟେ କରୋନା ପାଇଁ ସାରା ଦେଶର ଅର୍ଥନୀତି ବିଗିଡ଼ି ଯାଇଥିବା ବେଳେ ଅନ୍ୟପଟେ ପୋଲିସର ଏଭଳି ବ୍ୟବହାର ଏକ ନିନ୍ଦନୀୟ ବୋଲି ଚର୍ଚ୍ଚା ହେଉଛି। ସେଲ୍ଫି ନେଉଛି ଜୀବନ। ନଦୀ ମଝିରେ ସେଲ୍ଫି ପାଇଁ ଫସିଲେ ଦୁଇ ଯୁବତୀ। ମଧ୍ୟପ୍ରଦେଶର ଏକ ନଦୀ କୂଳକୁ ପିକନିକ୍ ପାଇଁ ଯାଇଥିଲେ 5ରୁ 7 ଜଣ ଯୁବତୀ। ସେଥିମଧ୍ୟରୁ 2 ଜଣ ଯୁବତୀ ନଦୀ ମଝିକୁ ଯାଇ ସେଲ୍ଫି ଉଠାଇବାରେ ବ୍ୟସ୍ତ ଥିବାବେଳେ ନଦୀରେ ବନ୍ୟା ଜଳ ଆସିଯିବାରୁ ସେ କୂଳକୁ ଆସିପାରିନଥିଲେ। ବେଳକୁ ବେଳ ନଦୀର ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ସେଠାରେ ଫସି ରହିଥିଲେ। ଏ ଖବର ପାଇ ଦମକଳ ବାହିନୀ ଉଦ୍ଧାର କରିଥିବା ବେଳେ ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।